Happy chocolate day.
ସତରେ?
I love you, baby.
Same to you.
Same to you ନା, I love you too କହିବାର।
ହଁ, love you too.
କେମିତି ଲାଗିଲା ଚକୋଲେଟ୍?
ଖାଇକି କହିବି।
ଦେଖିଦିଅ।
ଚକୋଲେଟ୍।
ଖୁସି ତ?
ଖୁସି।
I love you, baby.
I love you too.
ଜଲ୍ଦି ଚକୋଲେଟ୍ ଦେବି, ଚକୋଲେଟ୍ ଦେବି, ନହେଲେ I love you ନ କହିଲେ ଚକୋଲେଟ୍ ଦେବିନି। କୁହ ଜଲ୍ଦି, I love you କୁହ।
ହଁ, love you too କହିଲି ପରା।
ହଁ, I love you, baby. Hi ସାଙ୍ଗମାନେ, welcome to my vlog, Ashtami Vishnu Vlogs 2। ଆଜିର ଦିନ ହେଉଛି ଚକୋଲେଟ୍ ଡେ। ଚକୋଲେଟ୍ ଡେରେ ମୋ ବେବି ପାଇଁ ମୁଁ ଚକୋଲେଟ୍ ଆଣିଛି। ଆମ ବେବିକି ଚକୋଲେଟ୍ ଦେଇଦିଏ, ତାପରେ ଆଜିର ଦିନରେ କ'ଣ ହେଲା ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ, ଅଷ୍ଟମୀ ଆସ।
କ'ଣ?
Happy chocolate day.
Same to you. ମୋ chocolate. O.
Happy chocolate day.
ସତରେ?
I love you, baby.
Same to you.
Same to you ନା, I love you too କହିବାର।
ହଁ, love you too.
କେମିତି ଲାଗିଲା ଚକୋଲେଟ୍?
ଖାଇକି କହିବି।
ଦେଖିଦିଅ।
ଚକୋଲେଟ୍।
ଖୁସି ତ?
ଖୁସି।
ତ ଖୁସି ପାଇଁ ମୁଁ ଯାହା ବି କରିପାରିବି। ଚକୋଲେଟ୍ ଡେ ସାଙ୍ଗମାନେ, ରୋଜ୍ ଡେରେ ଡ୍ୟୁଟି ଥିଲା, ରୋଜ୍ ଡେରେ ହେଲାନି। ଯୋଉଟା ବି ନହେଲେ ବି ଚଳିବ, ସେଇଟା କିଛି ନାହିଁ। ଗୋଟେ ଦିନ ଭ୍ୟାଲେଣ୍ଟାଇନ୍ ଡେରେ ପୁରା କମ୍ପ୍ଲିଟ୍ ଗୋଟେ ଥର ଫାଷ୍ଟରୁ ଲାଷ୍ଟ 7 ଡେଜ୍ରେ ଗୋଟେ ଥର ଆସିବ। ଏଇଟା ଏବେ ଖାଲି ଚକୋଲେଟ୍ ଡେରେ ଆଜି, ଆଉ ଭ୍ୟାଲେଣ୍ଟାଇନ୍ ଡେରେ ଆର ଡବଲ୍ ମିଳିବ ଅଷ୍ଟମୀକି, ହଁ କି ନାହିଁ? ଖୁସି? କାଲି ପ୍ରପୋଜ ଡେ ଆଉ ଚକୋଲେଟ୍ ଡେ ଗୋଟେ ହେଇଗଲା। ସେଥିପାଇଁ ମୁଁ ମୋ ବେବି କହିଥିଲି, "Baby, I love you, baby." I love you too. ମୁଁ ଶିଖିବା ପାଇଁ ପଡ଼ୁଛି, କହିବା ପାଇଁ ବି ଏତେ ଲାଜ ହେଇକି। ଆଉ ଥରେ କୁହ, ଆଉ ଥରେ, I love you, baby.
I love you too.
ଜଲ୍ଦି ଚକୋଲେଟ୍ ଦେବି, ଚକୋଲେଟ୍ ଦେବି, ନହେଲେ I love you ନ କହିଲେ ଚକୋଲେଟ୍ ଦେବିନି। କୁହ ଜଲ୍ଦି, I love you କୁହ।
ହଁ, love you too କହିଲି ପରା।
ହଁ, I love you, baby. ଆଜି ଚକୋଲେଟ୍ ଡେ ଥିଲା, ହେଲେ ମୋ ବେବିର ଡ୍ୟୁଟି ଥିଲା, ଆମ ଡ୍ୟୁଟି ଛୁଟି ଥିଲା। ହେଲେ ଆମେ ନୂଆ ରୁମ୍ ନେଲୁ। ଏଇ ରୁମ୍ଟା ନୂଆ ରୁମ୍ଟା, ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ଆମେ ରୁମ୍ ସିଫ୍ଟ କରିବା ଟାଇମ୍ରେ ଟାଇମ୍ ହେଲା ନାହିଁ, ସେ ଡ୍ୟୁଟି ପଳେଇ ଯାଇଥିଲା, ମୋର ଆଜି ଛୁଟି ଥିଲା। ସେଥିପାଇଁ ଆମେ ରୁମ୍ରେ ସିଫ୍ଟ କଲାବେଳକୁ ମୋ ବ୍ୟାଣ୍ଡ ବାଜିଲା ସାଙ୍ଗମାନେ। 4 ମହଲା 5 ମହଲା ଫ୍ଲୋରରେ ରୁମ୍ ନେଇଛୁ ଆମେ, ଏବେ ଆମେ 2 ଜଣ ବ୍ୟାଣ୍ଡ ବାଜିବ ଏଥର। ସେଥିପାଇଁ ଆମେ ରୁମ୍ରେ ସବୁ ଯାହା ସିଫ୍ଟ କରିଥିଲୁ, ଦିନ ସାରା ସିଫ୍ଟ କରିଥିଲୁ। ଆଉ ଖାଇବା ଟାଇମ୍ରେ 2ଟା ବେଳେ, ଦିନ ଯାକ ଖାଇନଥିଲି, କିଛି କରିନଥିଲି। ଆମର ବି ଡ୍ୟୁଟି ଯାଇଥିଲା ସେ, ସେଥିପାଇଁ ବୋଲି ମୁଁ 2ଟା 3ଟା ବେଳେ ରେଡ଼ି ହେଲି। ତାପରେ ଯାଇକି ଅଷ୍ଟମୀ ଖାଇବା ପାଇଁ ଦେଲି। ତାପରେ ମୁଁ କେତେବେଳେ ଖାଇଲି? ମୁଁ 4ଟା ବେଳେ ଖାଇଲି। ତାପରେ ସେମିତି ଭିଜା ଲାଗିଲା, ଆଉ ସେମିତି ସେପଟେ ଗଲି, ଅରେଞ୍ଜ ମୁଭି ଦେଖିବା ପାଇଁ ଗଲି ରାମଚରଣର। ଆଉ ବେଶ ଦିନ ହେଲା ଯାଇନଥିଲି ନା, ସେଇ ମାନେ ସଂକ୍ରାନ୍ତିରେ ଏପର୍ଯ୍ୟନ୍ତ ଯାଇନଥିଲି। ସେଥିପାଇଁ ଆମର ଟାଇମ୍ ମିଳିଲା ତ ଆଉ କ'ଣ କରିବି, ଚକୋଲେଟ୍ ଡେରେ ଖୁସି କରିଦେବା, ଫିଲ୍ମ ଦେଖିବା ବୋଲି, ଲଭ୍ ଷ୍ଟୋରି ବୋଲି। ଆଉ ଅରେଞ୍ଜ ମୁଭି ତ ଆସିଥିଲା, ସେ ମୁଭି ବି ଭଲ ଅଛି। ମୁଁ ବି ଧରିକି ଯାଇଥାନ୍ତି ଯେ ଆଉ କ'ଣ କରିବ, ଯାଇକି ତାକୁ ଧରିକି ଯାଇପାରିଲି ନାହିଁ, ଆଉ ସେ ଡ୍ୟୁଟି ପଳେଇ ଯାଇଥିଲା। ଭଲ ଥିଲା ଫିଲ୍ମ ଅରେଞ୍ଜ ମୁଭି, ତ ମିସ୍ କଲି। ହଉ ଚଳିବା। ଡ୍ୟୁଟି ଯାଇକି ଆସିଲା, ଏବେ ଡ୍ୟୁଟି ଯାଇକି ଆସିଲା 9ଟା ଅଧେରେ। ରୋଷେଇ ବି କିଛି ହେଇନାହିଁ, ବାହାରେ ସକାଳେ ଖାଇଛୁ, କାହିଁକି ରୁମ୍ ସିଫ୍ଟ କରାହେଉଛି ନା, ରୋଷେଇ ବାସ ହେଇନି ଯାଏ। ଆଉ କାଲି ସକାଳେ ରୋଷେଇ ବାସ କରିବା ପାଇଁ ପଡ଼ିବ। ଆଉ ସେତିକିରେ ବି ଆଉ ମୋ ବେବି ମୁଁ କଥା ଦେଇଥିଲି, ମୁଁ ବେବି ସନ୍ଧ୍ୟା ସରପ୍ରାଇଜ୍ ଅଛି, ଆଉ ତମେ ଜଲ୍ଦି ଆସିଲେ ସରପ୍ରାଇଜ୍ କରିବା। ଆଉ ଏଇଟା ଚକୋଲେଟ୍ ଡେରେ ଚକୋଲେଟ୍ ଆଣିକି ଦେଇଛି, ଆଉ ମିଠା ବି ଆଣିକି ଦେଇଛି। ମିଠା କ'ଣ ରହିଗଲା ମିଠା? ହଁ, ଛାଡ଼ିବ। ହଁ, ମିଠା ବି ଆଣିକି ଦେଇଛି, ମିଠା ଏଇଠି ଖାଇଦେବ ଟିକେ। କ'ଣ ପାଇଁ ମିଠା? କୋଉଠି ଏଇଟା?
ଏଇପଟେ ଓପନ୍ କର।
ହଁ, ଠିକ୍ ଅଛି, ମିଠା ଦେଇଦେବ। ସାଙ୍ଗମାନେ, କାଜୁ କଟଲି ଆଣିଦେଇଛି ମୋ ବେବିକି ଚକୋଲେଟ୍ ଡେରେ। ଚକୋଲେଟ୍ ଆଉ କାଜୁ କଟଲି ଦେଇଛି। ଏତିକିରେ ଆଜିର ଖୁସି। ଆଜି ଖୁସି ବୋଲି କହିଲେ ରୁମ୍ ବି ସିଫ୍ଟ କଲୁ, ସେଇଟାରେ ବି ଇଏ ସେଲିବ୍ରେସନ୍ ସେତିକିରେ ବି ଏମିତି ହେଇଗଲା ସାଙ୍ଗମାନେ ଆଜିର ଦିନ। ଆଉ ସେଥିପାଇଁ ବୋଲି 2-3 ଦିନ ବ୍ଲଗ୍ ଭିଡ଼ିଓ ଆସିନଥିଲା। ଆଉ କାଲିଠାରୁ କମ୍ପ୍ଲିଟ୍ ଡେଲି ବ୍ଲଗ୍ ଆସିବ। ଆପଣମାନେ ରୁମ୍ରେ ରୋଷେଇବାସର ଭିଡ଼ିଓ ଆସିବ, ଡେଲି ଡେଲି ରୁଟିନ୍ ବ୍ଲଗ୍ ବି ଆସିବ।
ମତେ କୋଲ୍ଡ ହେଇଯାଇଛି।
ବେବି ଏମିତିଆ ସାଙ୍ଗମାନେ, ତା କହେ ମୁଁ ଧ୍ୟାନ ଦେଇକି ଖାସିବ ନାହିଁ, ଛିଙ୍କିବ ନାହିଁ ବୋଲି ମୁଁ ଧ୍ୟାନ ଦେଇ କହେ, ଫିର ବି ଶୁଣେ ନା ଅଷ୍ଟମୀ।
ସରି ସରି, ମତେ କୋଲ୍ଡ ହେଇଯାଇଛି। ମତେ କୋଲ୍ଡ ହେଇଯାଇଛି।
କଲ୍ ହେଉଛି ମାନୁଛି ହେଲା, କିନ୍ତୁ ଏମିତି ଇଏ ନାହିଁ ଯେ ଭିଡ଼ିଓ ଆଗରେ ଏମିତି ଛିଙ୍କିବ।
ସରି।
ହେଲା, ଏବେ ରାତି 10:30 ହେଇଗଲା ସାଙ୍ଗମାନେ। ସେଥିପାଇଁ ବୋଲି ମୁଁ ଭାବୁଥିଲି ରୁମ୍ ସଜାସଜି କଲାବେଳକୁ ଟାଇମ୍ ମିଳିବ ନାହିଁ, ଆଉ କାଲି ସକାଳୁ ମୁଁ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ଚକୋଲେଟ୍ ଡେରେ ଇଏ କରିବି ବୋଲି। ମୁଁ କହିଲି ନାଇଁ ନାଇଁ, କାହିଁ ଇଚ୍ଛାରେ। ଅଷ୍ଟମୀ ବି କହିଲା, ନାଇଁ ବିଷ୍ଣୁ, ଏବେ ବି କରିଦେଇଥାଅ, ସକାଳୁ ଅପଲୋଡ଼ କରିଦେବ ଭିଡ଼ିଓଟା, ଆଉ ଚକୋଲେଟ୍ ଡେ ଖୁସି ଆଉ ସେଇଟା ଆଉ ଜଣାଇବା ପାଇଁ ପଡ଼ିବ ନା, ଆଉ ମୋତେ ଖୁସି ଲାଗିଲା କହିଲାରୁ ଠିକ୍ ଅଛି, ଆଉ ମୋତେ ବି ଟିକେ ଚକୋଲେଟ୍ ଡେ ଇଏ କରିଦିଅ, ଗିଫ୍ଟ କରିଦିଅ। Happy chocolate day, happy chocolate day ସାଙ୍ଗମାନେ ସମସ୍ତଙ୍କୁ। ଆମ ବେବି ବି ହ୍ୟାପି ଚକୋଲେଟ୍ ଡେ। ହଁ, ଖୁସି ତ?
ସେମିତି। ଖୁସି ତ।
ବେଶ ବେଶ।
ହେଲା ଯେ।
କେତେ କଥା।
କହିଲା ଯେ।
ଏ ମାଇଁ ଗଡ଼, ଏରା ଏମିତି ସାଙ୍ଗମାନେ, ଆଜିର ଦିନ ଏମିତିକା ରୁମ୍ ସିଫ୍ଟ କରିକି ଦିନ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଚକୋଲେଟ୍ ଆଣିକି ଦେଇଦେଇଛି। ଏବେ ମୋ ବେବିକି କ'ଣ ଖାଇବାଟା ଆଣିକି ଦେଇଦେଇଛି, ଆଉ ସେ ଖାଇବ। ମୁଁ ଖରାବେଳେ ଖାଇଥିଲି, ମୁଁ ଏପର୍ଯ୍ୟନ୍ତ ମୋର ଡାଇଜେସନ୍ ହେଇନିକା, ସେଥିପାଇଁ ବୋଲି ଜୀର୍ଣ୍ଣ ହେଇନିକା ପରା।
ହଁ।
ହଁ, ଜୀର୍ଣ୍ଣ ହେଇନିକା। ଆଉ ମୁଁ ଥଣ୍ଡା ଆଣିଦେଇଛି, ମୁଁ ଥଣ୍ଡା ପିଇବି ଆଉ ସେ ଖାଇବ। ଏତିକିରେ ଆଜିର ବ୍ଲଗ୍ ଏତିକିରେ କମ୍ପ୍ଲିଟ୍ କରିବୁ ସାଙ୍ଗମାନେ। ସର୍ଟ ଭିଡ଼ିଓ ବି କାଲିଠାରୁ ଡେଲି ଆସିବ ସର୍ଟ ଭିଡ଼ିଓ, ଆଉ ଲଙ୍ଗ୍ ଭିଡ଼ିଓ ବି ଆସିବ। ମୋ ସାଙ୍ଗମାନେ, ଡେଲି ଭିଡ଼ିଓ ଆସିବ, ଡେଲି ବ୍ଲଗ୍ ଭିଡ଼ିଓ ଆସିବ, ଆଉ ରୋଷେଇ ଭିଡ଼ିଓ ଆସିବ। ଏତିକିରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ମୋ ବେବିକି ଟିକେ ମଜା ମଜା ପ୍ରାଙ୍କ ଭିଡ଼ିଓ ବି ଆସିବ। ସେଥିରେ ମୋ ବେବି ଟିକେ ମୁଣ୍ଡ ଖରାପ କରୁଥିବି ଆଉ ସିଏ ମୋତେ ମୁଣ୍ଡ ଖରାପ କରୁଥିବ। ଆମେ ଦୁଇ ଜଣ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଆପଣଙ୍କ ମୁଣ୍ଡ ଖରାପ କରିବୁ ଆମେ। ଠିକ୍ ଅଛି, ସେଥିପାଇଁ ଆଜିର ଚକୋଲେଟ୍ ଡେ ଫିନିଶ୍। ହଁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ହ୍ୟାପି ଚକୋଲେଟ୍ ଡେ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ହେଇଯାଉ ଡାଇଲଗ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night, bye.